ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଗିରିଧରପ୍ରସାଦ ପଞ୍ଚାୟତରେ ଆବାସ ଯୋଜନାରେ ହେରଫେର। ସୂଚନା ମୁତାବକ, ଗତ କିଛି ଦିନ ତଳେ ଗିରିଧରପ୍ରସାଦ ପଞ୍ଚାୟତ ଖଣ୍ଡତିରି ଗ୍ରାମର ଧନେଶ୍ଵର ସାହୁ ଆବାସ ଯୋଜନାରେ ଘର ପାଇବାକୁ ଥିବା ତାଲିକାରେ କ୍ରମିକ ସଂଖ୍ୟା 14 ଥିଲା। ହେଲେ ସେ ଲାଞ୍ଚ ଦେଇ ନପାରିବାରୁ ତାଙ୍କୁ ନଦେଇ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମିଥ୍ୟା କୋର୍ଟ ଆଫିଡେବିଟ୍ କରି ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ଧନେଶ୍ଵର। ସେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ତାଙ୍କୁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ ପରାମର୍ଶକ୍ରମେ ସେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ତାଙ୍କ ଅଭିଯୋଗର ତଦନ୍ତ କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରକଳ୍ପ ନିର୍ଦ୍ଦେଶକ। କିନ୍ତୁ ପ୍ରତିଶ୍ରୁତି ସତ୍ତ୍ୱେ ନା ଏପର୍ଯ୍ୟନ୍ତ ତଦନ୍ତର ଆଭାସ ମିଳିପାରୁଛି, ନା ପ୍ରକୃତ ହିତାଧିକାରୀଙ୍କୁ ନ୍ୟାୟ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ଭେଳିକି ଭେଳି ଯୋଜନା କାହା ପାଇଁ? ସରକାର ଏଠି ଯୋଜନା ଉପରେ ଯୋଜନା କରୁଥିବା ବେଳେ ଯୋଜନା ଏଠି ବାଟମାରଣା ହେଉଛି।